ଏଥର ପୂର୍ଣ୍ଣାଙ୍କ ନୁହଁ, ବରଂ ଫେବୃଆରୀରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ପଦକ୍ଷେପ ନିଆଯାଉଥିବା ସୂଚନା ମିଳିଛି। ନୂଆ ସରକାର ଆସିଲେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ଏପ୍ରିଲ ମେ ମାସରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମାର୍ଚ୍ଚ ମାସର ଯେକୌଣସି ମୁହୂର୍ତ୍ତରେ ଭାରତୀୟ ନିର୍ବାଚନ କମିଶନ ଆଦର୍ଶ ଆଚରଣ ବିଧି କଟକଣା ଲାଗୁ କରିପାରନ୍ତି। ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ରେ ବ୍ୟୟବରାଦ କରାଯିବ। କାମଚଳା ବଜେଟ୍ ହେଲେ ମଧ୍ୟ ଅର୍ଥମନ୍ତ୍ରୀ ଟିକସରେ କିଛିଟା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆଣିପାରନ୍ତି। ବଜେଟ୍ ପ୍ରସ୍ତାବରେ କଣ ସବୁ ଉଲ୍ଲେଖ କରାଯିବ ସେ ସଂକ୍ରାନ୍ତରେ ବିଭିନ୍ନ ମନ୍ତ୍ରାଳୟଠାରୁ ଅର୍ଥ ମନ୍ତ୍ରାଳୟ ମତାମତ ଲୋଡ଼ିଛି। କେନ୍ଦ୍ର ସରକାର କାମଚଳା ବଜେଟ୍ ଉପସ୍ଥାପନର ସୁଯୋଗ ନେଇ ଆଗାମୀ 5 ବର୍ଷ ପାଇଁ କଣ କରାଯିବ ତାର ଏକ ଦୃଶ୍ୟପଟ ଉପସ୍ଥାପନ କରିବେ। ତେବେ ଏଥର ପୂର୍ଣ୍ଣାଙ୍ଗ ନୁହେଁ, ବରଂ ଫେବୃଆରୀରେ କାମଚଳା ବଜେଟ୍ ଉପସ୍ଥାପନ ହେବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ପଦକ୍ଷେପ ନିଆଯାଉଥିବା ସୂଚନା ରହିଛି। ନୂଆ ସରକାର ଆସିଲେ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ଏପ୍ରିଲ ମେ ମାସରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏଥିପାଇଁ ମାର୍ଚ୍ଚ ମାସର ଯେକୌଣସି ମୁହୂର୍ତ୍ତରେ ଭାରତୀୟ ନିର୍ବାଚନ କମିଶନ ଆଦର୍ଶ ଆଚରଣ ବିଧି କଟକଣା ଲାଗୁ କରିପାରନ୍ତି। ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ରେ ବ୍ୟୟବରାଦ କରାଯିବ। କାମଚଳା ବଜେଟ୍ ହେଲେ ମଧ୍ୟ ଅର୍ଥମନ୍ତ୍ରୀ ଟିକସରେ କିଛିଟା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆଣିପାରନ୍ତି। ବଜେଟ୍ ପ୍ରସ୍ତାବରେ କଣ ସବୁ ଉଲ୍ଲେଖ କରାଯିବ ସେ ସଂକ୍ରାନ୍ତରେ ବିଭିନ୍ନ ମନ୍ତ୍ରାଳୟଠାରୁ ଅର୍ଥ ମନ୍ତ୍ରାଳୟ ମତାମତ ଲୋଡ଼ିଛି। କେନ୍ଦ୍ର ସରକାର କାମଚଳା ବଜେଟ୍ ଉପସ୍ଥାପନର ସୁଯୋଗ ନେଇ ଆଗାମୀ 5 ବର୍ଷ ପାଇଁ କଣ କରାଯିବ ତାର ଏକ ଦୃଶ୍ୟପଟ ଉପସ୍ଥାପନ କରିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ଣ୍ଣାଙ୍ଗ ବଜେଟ୍ ନୁହଁ, ବରଂ କାମଚଳା ବଜେଟ୍ ଉପସ୍ଥାପନ ହେବ, କିଛି ଏଭଳି ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି, ଆପଣଙ୍କ ମତାମତ କଣ ରହିବ?
ଦେଖନ୍ତୁ, ସାଧାରଣତଃ ନିର୍ବାଚନ ସମୟରେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଗୋଟେ କାମଚଳା ବଜେଟ ଉପସ୍ଥାପନ କରନ୍ତି 4 ମାସ ପାଇଁ। 3 ମାସିଆ ଗୋଟେ କାମଚଳା ବଜେଟ ଉପସ୍ଥାପନ କରନ୍ତି। କାରଣ ସିଏ ନୂଆ ଯେ ସରକାର ଆସିବ, ସେ ସରକାର ତାର ଆଭିମୁଖ୍ୟ ନେଇକି ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବ। ସେଇ ସୁଯୋଗ ଦେବା ପାଇଁ କାମଚଳା ବଜେଟ ଉପସ୍ଥାପନ କରାଯାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କେନ୍ଦ୍ର ସରକାର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ବି ବର୍ତ୍ତମାନ ଗୋଟେ ଚିନ୍ତାରେ ପଡିଛନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବେ ନା କାମଚଳା ବଜେଟ ଉପସ୍ଥାପନ କରିବେ। ଏବଂ ମୂଳ କଥା ହଉଛି, ଯେହେତୁ କେନ୍ଦ୍ର ସରକାରଙ୍କର ବଜେଟ ଆଗୁଆ ଆସୁଛି, ତେଣୁକରି ରାଜ୍ୟ ସରକାରଙ୍କୁ ଗୋଟେ ସୁବିଧା ଅଛି ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବା ପାଇଁ। ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେବେ ଯେ ସେମାନେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିବେ ନା କାମଚଳା ବଜେଟ ଉପସ୍ଥାପନ କରିବେ।
ତେବେ ଶ୍ରୀଯୁକ୍ତ ବିଷୋୟୀ, ୟାର ଭିତରେ ଆଉ ଗୋଟିଏ ଆଶଙ୍କା ମଧ୍ୟ ରହିଛି ଯେ ହୁଏତ ଅର୍ଥମନ୍ତ୍ରୀ ଟିକସ ବ୍ୟବସ୍ଥାରେ କିଛିଟା ପ୍ରସ୍ତାବ ଆଣିପାରନ୍ତି, ଏନେଇ ମଧ୍ୟ ଆଶଙ୍କା ରହିଛି ବା ଆଶା କରାଯାଉଛି।
ଦେଖନ୍ତୁ, ଯେହେତୁ ଏଟା ନିର୍ବାଚନ ବର୍ଷ, ତେଣୁକରି ଟିକସ ଉପରେ ବିଶେଷ କିଛି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେନି। ଯଦି ବି କିଛି ନିଅନ୍ତି, ତାହେଲେ କିଛି ରିହାତି ଦେବା ଚିନ୍ତା କରିପାରନ୍ତି, କିନ୍ତୁ ଟିକସ ବୃଦ୍ଧି କରିବା ସମ୍ଭବ ନୁହଁ। ଏବଂ ବିଶେଷ କରି ଜିଏସଟି ଆସିଲା ପରେ ରାଜ୍ୟ ସରକାରଙ୍କର ଟିକସ ବସାଇବା କ୍ଷମତା ସଂକୁଚିତ ହେଇଯାଇଛି। କେତେକ ଏରିଆକୁ ଛାଡ଼ିଦେଲେ ଆଉ କୌଣସି ସେମାନେ ଟିକସ ବସେଇ ପାରିବେନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଆଶଙ୍କା ଦେଖାଦେଇଛି ଯେ ପୂର୍ଣ୍ଣାଙ୍ଗ ନୁହଁ ବରଂ ଫେବୃଆରୀରେ କାମଚଳା ବଜେଟ୍ ଉପସ୍ଥାପନ ହେବ, ଏଭଳି ଏକ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ଏହି ପରିପ୍ରେକ୍ଷୀରେ ସରକାର ହୁଏତ କାମଚଳା ବଜେଟ୍ 4 ମାସ ପାଇଁ ଆଣିପାରନ୍ତି ଏବଂ ତାପରେ ନୂଆ ସରକାର ଗଢ଼ିବା ପରେ ପୁଣି ଥରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ନେଇ ଆଶା ରହିଛି।